ହେଇଯିବ, ଷ୍ଟ୍ରେଟେନ୍ ହେଇଯିବ।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ
ହଉନି, ଏତେ ଦିନ ପରେ ପୂଜା କରୁଛୁ, ଠିକ୍ ସେ ହଉନି ଆଉ।
ବରେଣ୍ୟं ଭର୍ଗୋ ଦେବସ୍ୟ
ଜାଣିନି ଏଠି ମନୁ ମନ ଆସିକି କ'ଣ ଖେଳୁଛି, କ'ଣ ଖେଳ ହଉଛି?
ମୁଁ ଗାଡ଼ି ଖେଳୁଛି।
ଗାଡ଼ି ଖେଳୁଛ? ଏଠି ବସିକି ତଳେ କ'ଣ ଖେଳୁଥିଲ ଏତେ ସମୟ ହେଲାଣି? କ'ଣ ଗାଡ଼ି ଗଲା, କ'ଣ ମାଡ଼ ହେଲା, କ'ଣ ଏମିତି କ'ଣ ଦୁନିଆ କଥା କହୁଛି।
ଏଇଟା କାମ ହଉଛି।
କାମ ହଉଛି। ଆଉ ଗ୍ରୀନ୍ କଲର୍ ଅଛି, ତାକୁ ରେଡ୍ କଲର୍ କରିଦଉନ। କଲର୍ ତ ହେଇପାରିବନି ତମ ଦ୍ୱାରା, ତମର ମେସିନ୍ ନାହିଁ, କଲର୍ ମେସିନ୍ ସେ ନା।
ଏଟା ପେଣ୍ଟିଂ କରିଦେବି ନା, ଏଇ ଯୋଉ ଏମିତି ଏମିତି କରାଯାଏ।
ଆଚ୍ଛା, ସେମିତି କରି କରିଦବ। ଓ ମାଇ ଗଡ୍।
ଏଇଟା କୋଉ କଲର କରିବି କହୁନା?
ନା, ଏଇଟା କଲର୍ ନାହିଁ, ସେଇଟା ଭଲ କାରଟା ନା, ତାକୁ କିଛି କରନି। ସେଟା ପ୍ଲାଷ୍ଟିକଟା, ସେଇଟା ତମେ କରିପାରିବ।
ଏଇଟା?
ନାଇଁ, ଏଗୁଡ଼ା ଥାଉ, ଏଗୁଡ଼ା କରନି, ସେ ପ୍ଲାଷ୍ଟିକଟା ହିଁ କେବଳ କର, ଆଉ କିଛି ଏଇଟା ବଢ଼ିଆ।
ଏଇଟା ଗୋଟେ ଭଲ ଲାଗେନି।
ଏଇଟା ସବୁ କେତେ ସାରା ଗୋଟେ ପ୍ୟାକେଟ୍ ଆଣିଛ, ରଖିଛ, ପୁଣି ଆଉ କ'ଣ? ସେଇଟା ସବୁ ଥାଉ, ତାର ଗୋଟେ ପ୍ୟାକେଟ୍ ନା ସେଟ୍ ପୁରା।
ଏସବୁ ଏଇ ସବୁ ହଉଛି ପୁରା ସାଉଣ୍ଡ ପୁରା ବହୁତ ମସ୍ତ ବାହାରେ।
ଖାଲି green ଟା ହିଁ colour କରିବ। ଦେଖି ତମର କୋଉଟା କଟକ, ପୁରୀ, ଯାଜପୁର କୋଉଟା?
ଏମିତି। ଏଇଟା ପୁରା ମସ୍ତ ସାଉଣ୍ଡ।
କହୁନ, ତମର କୋଉଟା କଟକ, ପୁରୀ, ଯାଜପୁର?
ଏଇଟା କଟକ, ଏଇଟା ପୁରୀ, ଭୁବନେଶ୍ୱର, ଏଇଟା ଯାଜପୁର।
ତାପରେ?
ଆଉ ନାହିଁ।
ଏଇ ସବୁ ମୋର କହିଲୁ।
କଟକ, ପୁରୀ।
ତାପରେ କହୁନୁ, ଏଇ ସବୁ ମୋର ଦାନ୍ତ।
ତାପରେ ଏଇଟା ସୁପର କାର କେମିତି ସାଉଣ୍ଡ ହୁଏ କହିବି?
ହଁ ଯେ, ତମର ବହୁତ ସାରା ଅଛି ନା କାର ଯୋଉ ପ୍ୟାକେଟଟା ପୁରା?
ହଁ।
କୋଉଠି ରଖିଛ?
ଆସୁନ ଦେଖିବ, ଆସ।
ଆସ ଆସ।
ଟିକେ ମୋ କାରଟା ବି ନେଇଯାଏ, ମୋ ସୁପର କାରଟା।
କ'ଣ ଦେବି?
ଏଇଟା ନା, ଏଇଟା।
ହଟ୍ ହ୍ୱିଲ୍ସ ଗୁଡ଼ା।
ହଟ୍ ହ୍ୱିଲ୍ସ ବା ଏଇଟା ହଟ୍ ହ୍ୱିଲ୍ସ ସବୁ।
ସବୁ ବାହାର କଲୁ? ଓହୋ, ବାକି ଆଉ ଥ୍ରୀଟା ଗୁଡୁ, ଆଉ କାହିଁ ସବୁ?
ହୁଁ?
ଆଉ ଗୋଟେ, 1, 2, 3।
ସବୁ ଥିଲା ଗୋଟେ, ମୁଁ ସେଇଠୁ ହିଁ ଆଣିଦେଇଥିଲି।
ବାହାରେ ତ ଥ୍ରୀ ଅଛି ନା, 3, 4, 7, 8, 9, 10ଟା ରହିବା କଥା ନା? ନା କେତେଟା?
ଟିକେ ରୁହ, ଆଣେ ଗାଡ଼ି ଆଣେ। ଏକ ମିନିଟ୍, ଆରେ।
ବହୁତ ଜୋରେ ପବନ ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲା। ପୁରା ଧୂଳି ହେଇଗଲାଣି ସବୁଆଡ଼ୁ। ବହୁତ ଜୋରେ ବର୍ଷା ହେଉଛି। ମୁଁ କହିଲି ଟିକେ ପକୋଡ଼ି କର ନା, ମୁଁ ତ ଖାଇବିନି, ମୁଁ କାହିଁ ପକୋଡ଼ି କରିବି? କିନ୍ତୁ ପକୋଡ଼ି ବଦଳରେ ଗୋଟେ ଭଲ ଜିନିଷଟା ତୁମକୁ ଦେବି। ମୁଁ କହିଲି କ'ଣ ନା, ସେ ପାଣି ଗୁଡ଼ା ପଡ଼ୁଛି ବାହାରେ, ପୋଛି ଦିଅ, ତାପରେ ମୁଁ ତୁମକୁ ଗୋଟେ ଭଲ ଜିନିଷ ଦେଉଛି। ଭଲ ଜିନିଷ ଦେଇଛି ଚୁଡ଼ା ମିକ୍ସଚର। ମାନେ କଷ୍ଟ ବି ପଡ଼ିଲାନି, ମୁଁ ବି ଖୁସି, ମ୍ୟାନେଜ୍ କରିଦେଲୁ ତୁ।
ମ୍ୟାନେଜ କରିଦେଲୁ। ବଗ ଭଳିଆ କ'ଣ ନଉଛୁ? ଆଁ?
କାମ କର, ଏଇ ବର୍ଷା ଦିନରେ ପକୋଡ଼ା ଖାଇଦିଅ, ପକୋଡ଼ା କରିଦିଅ ଖାଇବା।
ଗୁରୁବାର ପକୋଡ଼ା।
କାଲି କାଲି ଖାଇବୁ ପକୋଡ଼ା, ନେଇଯିବି।
ଆରେ କରିଦଉନ।
ବସିକି ଖାଇବୁ।
କାଲି ଯଦି
କାଲି ନେଇଯିବି, ବସିକି ଖାଇବୁ ପକୋଡ଼ା।
କାଲି ପାଖରେ ତ ଦୋକାନ ନା।
ହେଁ, କେତେ
ବର୍ଷା ହେଲେ ଆଣିଦବା, ଖାଇବା ମସ୍ତ ଦେଖିକି, ମାନେ ବାହାରେ ବସିକି ଖାଇବା।
ହଁ, ବର୍ଷା ବେଳେ ବାହାରୁ ପକୋଡ଼ା ଖାଇବୁ, ସେଇ ଯୋଉ ଝିଟି ପିଟି ଛଣା, ପୋକ ଛଣା ଖାଇବୁ ସବୁ ବାହାରୁ।
ପୋକ, ପୋକ ନାହିଁ ସତରେ ବାପା। ତୁ କ'ଣ ଖାଉଛୁ ମାମା?
ମୁଁ ଏତିକି ଟିକେ ମିକ୍ସଚର ଖାଉଛି, ଖାଇବିନି କିନ୍ତୁ ଏତେ।
ଚୁଡ଼ା ଟିକେ ନଉନୁ, କଞ୍ଚା ଚୁଡ଼ା ନହେଲେ କଞ୍ଚା ଚୁଡ଼ା ନଉନୁ ସେଇଠୁ।
କାହିଁକି କଞ୍ଚା ଚୁଡ଼ା? ଭାଜିଲା ଚୁଡ଼ା ଖାଇବିନି?
ଚୁଡ଼ା ଟିକେ। ଭାଜିଲେ କେଉଁଠି ଭଜା ଅଛି ବା, ନଉନୁ। ଏ ଡୁଡୁ, ତୋ ପାଇଁ ଏଇଟା ନା ମୋ ପାଇଁ?
ଏବେ ମୋ ପାଇଁ।
ଇଏ ତେଲ ଜିନିଷ ଖାଇବନି ବୋଲି ମନା କଲା।
ଚାହାଟା ବି ମୋ ପାଇଁ, ଚାହାଟା ବି ମୋ ପାଇଁ।
Oh my God. ଝରକା ଟିକେ ଖୋଲିଦବା।
ପାଣି ବସିବ।
ପାଣି କାହିଁ ବସିବ? ପାଣି ତ ବାହାରେ ପଡୁଛି। ଏଠି ଯଦି ଛିଟକା ମାରୁଛି ଟିକେ ଟିକେ, ଏଠି ଟିକେ ଟିକେ ଛିଟକା ମାରୁଛି ନା, ଚଳିବ। ବହୁତ ସାରା ପବନ ଜୋର ହେଇକି ଷ୍ଟପ୍ ହେଇଗଲା। ଓହୋ, କି ପବନ! ମସ୍ତ ପବନ ଆସୁଛି। ମାମା, କାହିଁ ଖୋଲିଦେଲୁ? କାହିଁ ଖୋଲିଦେଲୁ? ଆଁ? ଆମେ ମନା କରିଥିଲୁ।
କହିଲ ପବନ ଆସୁଛି ତ।
ବଢ଼ିଆ ପବନ ଆସୁଛି। ହଁ, ସତ।
ଆ।
ବଢ଼ିଆ ପବନ ଆସୁନି? କିନ୍ତୁ ଟିକେ ଛିଟକା ମାରୁଛି, ତାଜାଟା ନାହିଁ ନା ସେପଟେ।
ଘରେ ବସିଲେ ଆଉ
ବଢ଼ିଆ ପବନ। ଓହୋ, କାଲି ସନ୍ଧ୍ୟାବେଳେ କେମିତି ପବନ ହଉଥିଲା? ବଢ଼ିଆ ପବନ ହଉଥିଲା।
ଚୁଡ଼ା ଖାଇବୁ?
ଚୁଡ଼ା, ହଁ, ତା ପାଟିରେ ଡବା ସବୁ। ବର୍ଷା ଛାଡ଼ିଲେ ଜିମ୍ ଯିବା। ମୁଁ ଜିମ୍ରୁ ଘରକୁ ଆସିଛି ବିପ୍ରାଂଶକୁ ନେବାକୁ।
ବାପା, ମୁଁ ଭଲ ଦେଖାଯାଉଛି?
କେ ଜାଣି, କାରଣ ଆଜି ଗୁଡ୍ଡୁ ଅଜାଙ୍କର ଶ୍ରାଦ୍ଧ ଅଛି, ତ ଆମେ ଯିବୁ ବ୍ରାହ୍ମଣ 5ଟାଙ୍କୁ ଖାଇବାକୁ ଦେବା ପାଇଁ। ତାପରେ ଘରକୁ ବି ଅବଢ଼ା ନେଇକି ଆସିବୁ। ଅଜା ମାନେ ବିପ୍ରାଂଶ କହିବ, ଅଜା ମାନେ କିଏ? ଅଜା ମାନେ କିଏ କିରେ ଗୁଡୁନ? ମାମାର ବାବା ସେଠି। ଆସ ଯିବା ସେଠି 5ଟା।
ହଁ, ଭଲ ଦେଖାଯାଉଛି ନା ନାଇଁ?
ଭଲ ଦେଖାଯାଉଛି ବା, ବଢ଼ିଆ ଦେଖାଯାଉଛି ଚିଙ୍ଗୁସ୍। ଉପରେ ଉପରେ କ'ଣ କହୁଛୁ? ଓକେ ଚୁଚୁଲ।
ହଁ।
ମାମାଟା, ମାମା ଟାଟା।
ଏଇଟା ମୁଁ ଭୁଲିନି।
ଟାଟା ଟାଟା।
ଟାଟା। ଛେଟି ଛାଟା ମୁଣ୍ଡ ଜିମ୍ ପଳେଇତା ଟିକେ ମିଠି ଛେଟି ଛାଟା ବା। ଆମେ ଲିଙ୍ଗରାଜ ମନ୍ଦିର ଆସିଥିଲୁ ବାବାଙ୍କର ମୋର ଅବଢ଼ା ନବା ପାଇଁ। ଏଇଟା ହଉଛି ଲିଙ୍ଗରାଜ ମନ୍ଦିର।
ଦେଖାଯାଉନି, ଦେଖା ମନ୍ଦିର ଠିକ୍ ସେ ଦେଖା ନା, ମନ୍ଦିର ଠିକ୍ ସେ ଦେଖା।
ଏଇଟା ହଉଛି ମନ୍ଦିର, ଲିଙ୍ଗରାଜ ମନ୍ଦିର। ବାପା, ଆମେ ତାହେଲେ ଏବେ କୁଆଡ଼େ ଯାଉଛେ?
ଯିବି ଘରକୁ। ଲସି ପିଇବୁ ଯଦି କହ।
ନାଇଁ, ଲସି ପିଇବିନି।
ଏଠି ବଢ଼ିଆ ଲସି ଅଛି।
ହଁ।
ବଢ଼ିଆ ଲସି।
କେତେ ରୁପିସ୍ ନଉଛି?
ମୁଁ ଜାଣିନି କେତେ।
ବହୁତ ପଇସା ହେଲେ ମୁଁ ତମକୁ ବାଡ଼େଇବି। କୋଉଟା?
ଏଇଟା ଆମେ ଆଣିଛୁ ଆଇସ୍ ପକେଇକି।
ହଁ, ଖାଲି ଆଇସ୍ ପକେଇକି। ଚାଲ ପିଆ।
ପିଇବୁ?
ହଁ।
ସତ ପିଇବୁ ତ?
ସତରେ।
ନହେଲେ ବାଡ଼େଇବି।
ହଁ, ନାଇଁ ନାଇଁ ନାଇଁ, ପିଇବିନି, ମିଛରେ କହୁଥିଲି।
ପିଇବୁନି?
ବାପା, ଏଇଟା କୋଉ ସ୍କୁଲ?
ସ୍କୁଲ ନୁହେଁ, ଘର।
ଓ, ଘର। ଗୋଟେ ପ୍ଲେର ଚିତ୍ର ଟିକେ ହେଇଥିଲା ତ ସେଇଠି।
ଗୁଡୁ, ଲସି ପିଇବୁ?
ନାଇଁ।
କ'ଣ ପାଇଁ?
ମୁଁ ପିଇବିନି, ଆଇସ୍ ଖାଲି ପକେଇକି ରହୁଛି।
ଖାଲି ଆଇସ୍ ବୋଲି ପିଇବୁନି, ଭଲ ବାଲା ପିଇବୁ ତ?
ହଁ।
ଯିବା?
ହଁ।
ଖାଲି ସେଇଟା, ଖାଲି ଲିଙ୍ଗରାଜରେ, ଲିଙ୍ଗରାଜ ଲସି, ଆଉ କୋଉଠି ଭଲ ନୁହଁ।
ହଁ।
ଯିବୁ?
ଖାଲି ଗୋଟେ କାମ କର, ସେଇଠି ପିଇବି।
ଏବେ ପିଇବୁ କି?
ନାଇଁ।
ଅନେଇ କାହିଁ ହେଇଯିବ? ଆଗ ବାହାରେ ଦିଆ ହେଇସାରିଲା ପରେ ଯାଇକି ତୁ ଖାଇବୁ। ଏଠି ରହିଲା। ମାମା, ଟିକେ ସାଇଜ୍ କରିଦେ। ମାମା, ଟିକେ ସାଇଜ୍ କରିଦେ, ସାଇଜ୍ କରିଦେ ଟିକେ। କ'ଣ ଢାଳି?
ପତ୍ର ପାଇଁ ଯାଇଛନ୍ତି ବାପା କାର ବାରିକୁ ପତ୍ର ନବା ପାଇଁ। ବାପା, ତମେ ଚୋରି କଣ ପାଇଁ କରୁଛ? ହେଁ, ତମର ଇଚ୍ଛା ହେଲା ନା ଚୋରି କରିବା? ବହୁତ କାକୁ ତମେ ଚୋରି କରୁଛ ନା? କଣ ପାଇଁ ଚୋରି କରୁଛ କୁହ ବାପା, ଚୋରି କଣ ପାଇଁ କରୁଛ?
ବାପା, ଚୁଡ଼ି କଣ ପାଇଁ କରୁଛ? କିଛି ଶୁଭା ଯାଉନି, ଆସିଲେ ଯାଇକି କହିବ। ହେଇଗଲା? ଏତେ ଜଲ୍ଦି କାଟିବାକୁ ଲୋକଙ୍କୁ 1 ଆୱାର ଲାଗେ, ତମେ ଏତେ ଜଲ୍ଦି କାଟ? ହଁ, ତମେ ଏତେ ଜଲ୍ଦି କରିପାରିବନି, ବହୁତ ସ୍ଲୋ ତମେ କର। ହେଇଗଲା ଏତେ ଜଲ୍ଦି? ଏତେ ଜଲ୍ଦି ମୁଁ ଜାଣିନଥିଲି ଏତେ ଜଲ୍ଦି ହେଇଯିବ। ଲୋକଙ୍କୁ ତ 1 ଆୱାର ଲାଗେ କାଟିବା ପାଇଁ ନା? ନା, ତମେ ଏତେ ସ୍ପିଡ କି 1 ଆୱାର କ'ଣ, ତମେ କିଛି କରିପାରିଲନି। ତମକୁ ତ ଗୋଟେ ସେକେଣ୍ଡ ଓନ୍ଲି ଲାଗିଲା। ଆଉ ତମେ କୋଉଠି ଗାଧେଇବ? ମୁଁ ବି ଗାଧେଇବି। ମୁଁ ଡ୍ରେସ୍ ଖୋଲିକି ଯାଉଛି। ମୁଁ ଏଇଠି ଗାଧେଇବି। ହଁ, ଏବେ ପାପା ଗାଧଉଛନ୍ତି। ମାମା, ଟାୱେଲଟା ପକଉନ, କଣ କରୁଛ? ଟାୱେଲଟା ପକଉନ। ଆଉ ବାପା, ତମେ ଗାଧେଇ ହେଇଗଲାଣି? ବାପା, ମୁଁ ଗାଧେଇବି, ରୁହ ରୁହ, ମୁଁ ଯାଉଛି ଗାଧେଇବି। ଓକେ, ଯିବି। ଆଉ ବାପା, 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 ମୁଁ ବି ଗାଧେଇବି। ହଁ ବୋଉ, ବୋଉ ତ ଝୁଅ ନୁହଁ, ଏଇ ଯୋଉ ବାପାଙ୍କୁ ଦଉନି ଟାୱେଲ, ତ ଝୁଅ ଦଉନି। ହେଲା ତ ଝୁଅକୁ ଟିକେ। ହଁ, ମୁଁ ଗାଧେଇବି। ହଁ।
ଡ୍ରେସ୍ ଚେଞ୍ଜ କରିକି ଆସିବାକୁ ପଡ଼ିବ।
ହଉ।
ମୁଁ ସବୁ କାଢ଼ିଲି, ମୋତେ ଡାକୁନାହାନ୍ତି, ପୁରା ବସିକି ଚୁପଚାପ ଖାଉଛନ୍ତି। ଦୀପ୍ରାଂଶ ତ ବେଶୀ ଆଉ କହିଲା ମୋତେ ଜଲ୍ଦି ଟିକେ ଦେଇଦିଅ, ଜଲ୍ଦି ଟିକେ ଦେଇଦିଅ। ତୁ ଟିକେ ଉପରକୁ ଅନଉନୁ, ତୁ ଟିକେ ଉପରକୁ ଅନଉନୁ, ଫୋନ୍କୁ ଟିକେ ଅନଉନୁ। ତୋ ଅସୁନ୍ଦର ମୁହଁଟା ଟିକେ ଦେଖା।
ମୁଁ ଦହି ପାଚେରୀ ସବୁ ଖାଇସାରିଲିଣି।
ତାକୁ ଦେବି ଏ ମାମା ଆମ୍ବୁଲ?
ନା।
ଓ ହୁଁ, କଣ ମିଠା ହେଇଯାଇଛି ବହୁତ ଆମ୍ବୁଲଟା, ଭଲ ଲାଗିବନି ତତେ। ଚୁଚୁ ଭଲ ତ?
ଇଏ କଣ, ଇଏ କଣ?
ଚୁଚୁ ଭଲ ଲାଗୁଛି ତତେ ତ?
କାଜୁଟା ହେଇନି। ହଁ।
ଚୁଚୁ, ସବୁ ଭଲ ଅଛି, ଠିକ୍ ଠାକ୍, ଟେଷ୍ଟି ବହୁତ ତ? ଓକେ। ଶୋଇକି ଉଠିଲା ପରେ ମୁଁ ପୁରା ନିଦରେ ଶୋଇଥିଲି। ଏ ଦୁଇ ଜଣ ଉଠିକି ଏଠି ଝରକା ପାଖରେ ବସିଛି। ମୋତେ କହିଲା, ଆସ ଟିକେ ରିଲ୍ସ କରିଦେବା ଗୋଟେ, ବହୁତ ଦିନ ହେଲା ରିଲ୍ସ କରିନି, ଦେହ ଖରାପ ଥିଲା, ଆଉ ଚାଲ ଟିକେ ରିଲ୍ସ କରିଦେବା।
ମୁଁ ତ ରିଲ୍ସ କରିନି, ମୁଁ ତ ମୋର
ଇଏ ସାଇଡ୍ ହେଇକି ବସିଛି ଚୁଚୁ।
ରିଲ୍ସ ପଛପଟର ଅବସ୍ଥା।
ହାତ ଦେଖି, ହାତ ଦେଖି। ଏବେ ଜଷ୍ଟ ତା ହାତ ଝରକା, ଏଇ ଝରକା ଖୋଲୁ ଖୋଲୁ ମାନେ ଏମିତି ଖୋଲୁଥିଲା ଯେ
ହାତଟା ଯାଇଛି।
ହାତ ପୁରା ଯାଇଛି। ଖୁଆଇଦେବି ମୁଁ। ମୋତେ କହୁଛି ତମେ ଟିକେ ଖୁଆଇଦବ। ମୁଁ କହିଲି ମୁଁ ଖୁଆଇବିନି, ତୁ ବାଁ ହାତ ଅଛି ତୋର, ବାଁ ହାତରେ ଖାଇବୁ ଆରାମସେ।
ଖାତିନି।
କାହିଁ ଖାଆନ୍ତିନି? ଯାହାର ହାତ ଖରାପ, ଯାହାର ହାତ ଭାଙ୍ଗି ଯାଇଥିବ, କ'ଣ କରିବ? ବାଁ ହାତରେ ଖାଇବ। ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଜିମ୍ ପଳେଇବି ନା। ମାମା ସେ ତାର କ'ଣ ଖାଇବା କଥା ଖାଇବ।
ଗୁଗୁ ଚାମଚ।
ଜମା ନୁହଁ, ବାଁ ହାତରେ ଖାଇବୁ ମାମା, କିନ୍ତୁ ମନ ପକେଇବୁନି।
ହାତରେ ଖାଇଦିନି, ଲକ୍ଷ୍ମୀ ମା ଯୋଉ ଫୋଟୋ ଥିବି ସେ ରାଗିଯାଏ।
ନା ନା, ବାଁ ହାତରେ ଖାଇଲେ ଚଳିବ।
ଜାଣ।
ମାମା ବାଁ ହାତରେ ଖାଇବ କିଛି କିଛି ଖାଇଲା ବେଳେ କିଛି
ନାଇଁ, ଲକ୍ଷ୍ମୀ ମା ରାଗିକି ମାମାକୁ ପନିଶମେଣ୍ଟ ଦେବେନି, ତମକୁ punishment।
ଖାଇଲା ବେଳେ ମନ ପକେଇବୁନି କିଛି।
ମୁଁ ମନେ ପକେଇବି। ତମର କଣ ହେଲା କି ତମର କଣ ହେଲା? ମୁଁ ନା ମନେ ପକେଇବି।
ତୁ ମନ
ନା ନା, ମାମା ଏ କେମିତି ବସୁଛୁ କହିଲୁ? କାହିଁ ଝରକାରେ ଲାଗୁଥିଲୁ ଆସିକି? ମୁଁ ଶୋଇଛି, ମତେ ଡାକିଲେ।
ଶୁଣ।
ମୁଁ ଶୋଇଛି।
ବାପା, ଶୁଣ।
ମୁଁ ଶୋଇଛି, ମତେ ଡାକିଲେ, କହିଲେ ଆଉ ଆସ ରିଲ୍ସ କରିବା।
ବାପା, ଶୁଣ।
ହଉ ଟିକେ।
ବାପା, ବାପା, ଶୁଣ।
ଦେଖିବା ହାତଟା ଦେଖି।
ନା ନା, ମୋ ହାତ ଦେଖିବିନି, ନୋ।
ଏଇଠି। ହଁ।
ବହୁତ
ହଁ।
ବାପା।
ଆଜ୍ଞା।
ସେଇ
ଏଇଟା ନୁହଁ, ମାମା ଯୋଉ ଦିନଠୁ ଛୁଆ ହେଇଛି ସେଇ ଦିନଠୁ ଏଇ ଡ୍ରେସ୍ ଇଏ ପିନ୍ଧିଲାଣି, ଏବେ ବି ହଉଛି। ମାନେ ପୁରା ଛୁଆ ବେଳୁ ଏଇଟା ପିନ୍ଧିଲାଣି।
ଏବେ ସେ ଡ୍ରେସ୍
ଛୁଆ ବେଳ ଡ୍ରେସ୍ ନା ଏଇଟା, କିନ୍ତୁ ପୁରୁଣା ଡ୍ରେସ୍, ବହୁତ ପୁରୁଣା।
ଏଇଟା ବହୁତ marriage ପୂର୍ବରୁ।
ସେଇଆ କହିଛି, ମୁଁ କହିଲି ବହୁତ ପୁରୁଣା। ମତେ ହଉଛି କି ନାଇଁ କିନ୍ତୁ।
ମ୍ୟାରେଜ ପୂର୍ବର ଡ୍ରେସ୍ ଏଇଟା, ମୁର୍କୁଲୁ ମୁର୍କୁଲୁ।
ତମେ ଦେଇଥିଲ।
କିନ୍ତୁ ମତେ ଏଇଟା ହେଇଯାଉଛି।
ମୁଁ ଦେଇଥିଲି। ହଉ, ଏବେ ଚାଲ ରିଲ୍ସ କରିଦେବା, ଜଲ୍ଦି ଜିମ୍ ଯିବି, ନହେଲେ ବର୍ଷା ପବନ ଆସିବ ନା। ବର୍ଷା ପବନ ହେଲେ ପୁଣି ଯିବ।
ତମେ ମୁଁ ବି ଡାନ୍ସ କ୍ଲାସ୍ ଯିବିନି କି?
ହଁ, ଯିବୁ ଯିବୁ, ଜଲ୍ଦି ବାହାରିବ, ଯିବା।
ମାମା କୋଉଠି ଯିବ?